ଲଘୁଚାପ ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ଆରମ୍ଭ ହେଲାଣି କଟନୀ ଛଟନୀ। ଦଲାଲ ମିଲର୍ସଙ୍କ ଯୋଗୁଁ ବଢୁଛି ଚାଷୀର ଚିନ୍ତା। ଅଦିନିଆ ବର୍ଷାରେ ଗଜା ହୋଇଗଲା ଧାନ। ଅମଳ ଫସଲରୁ ଲାଭ ପାଇବାର ଆଶା ରଖିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ମଣ୍ଡିରେ ବିକିବେ କ'ଣ, ଏବେଠୁ ଗଜା ହୋଇଗଲାଣି ଧାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଗତମାସ 20 ତାରିଖଠାରୁ ମଣ୍ଡି ଆରମ୍ଭ ହୋଇଛି। ରବି ଧାନ ଅମଳ ସମୟ ହୋଇଥିବା ବେଳେ 50% ପାଚିଲା ଧାନ ଏବେ ବିଲରେ ଆଉ ଖଳାରେ ପଡ଼ି ରହିଛି। କିଛି ଦିନ ହେବ ବର୍ଷା ମାଡ଼ ଖାଇ ଧାନ ତଳେ ପଡ଼ିଯାଇଛି। ଚାଷୀ ବିଲରୁ କାଟି ନଥିବା ଧାନ ଓ ଖଳାରେ ରଖିଥିବା ଧାନ ଗଜା ବି ହୋଇଗଲାଣି। ଧାନ ଓଦା ହୋଇଯାଇଥିବାରୁ ମିଲର୍ସମାନେ ଧାନ କଟନୀ ଛଟନୀ ଆରମ୍ଭ କରିଦେଲେଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ତ ଆଜ୍ଞା ଖୁବ୍ କ୍ଷତିକାର ହେଇଗଲା। ମିଲର୍ ବାଲା ନେବାର୍ ନି, କିଛି ନି ମାଙ୍ଗଲେ ଉଠବାର୍ ନି ଘିନଲେ, ସେ ଭଳିଆ ଆମର୍ କ୍ଷତିକାର ହେଇଗଲା। ଏବେ କାଣା କରାଯିବା? ସରକାରକେ ଆମେ ଦିନେ ଇ କରିଛୁଁ, ସରକାର ବି ତୁମ କରିଦଉଛେ। ଏବେ କମ୍ ଦାମ୍ନେ ବି ଆମେ ଦେଇଦେମୁ ବୋଲିକରି କହୁଛୁଁ।
ଧାନ ବିକ୍ରି ପଡ଼ା ତ ଆଜ୍ଞା ପହଲାରେ ବର୍ଷା ତ ହେଇଗଲା ଆଜ୍ଞା। ସେଟା କାଟି କରି ନେଲା ବେଲେ ମିଲର୍ସ ମାନେ ଟିକେ ହଇରାଣ କରୁଛନ୍, ଟୁଟା ଫୁଟା କରୁଛନ୍ ଆଜ୍ଞା, ଗଜା ହେଇଗଲା ବୋଲିକରି।
ଚାଷୀ ଓଦା ଧାନ ବିକ୍ରି କରିବା ପାଇଁ ଏବେ ଦଲାଲ ସହିତ ମୁଲଚାଲ ଆରମ୍ଭ କଲାଣି। କଷ୍ଟ ଉପାର୍ଜିତ ଧାନ ବିକିବା ପାଇଁ ଚାଷୀଙ୍କ ନିଦ ବର୍ତ୍ତମାନ ହଜିଯାଇଛି। କିଏ ବାହାଘର, କିଏ ପାଠପଢ଼ା, କିଏ ଦୈନନ୍ଦିନ ଜୀବନରେ ଚଳଣି ପାଇଁ ବହୁ ପରିଶ୍ରମ କରି ଧାନ ଫସଲ କରିଥିଲା। ହେଲେ ଅମଳ ପୂର୍ବରୁ ହିଁ ନଷ୍ଟ ହୋଇଯାଇଛି ଏକର ଏକର ଅମଳ ଧାନ। ଦଲାଲର ଉପଦ୍ରବ ଆରମ୍ଭ ହୋଇଗଲାଣି। ଡିସ୍କଲର ଗଜାକୁ ବିଭିନ୍ନ ବାହାନା କରି ଏବେ ଚାଷୀଙ୍କୁ ଲୁଟିବା ଆରମ୍ଭ କରିଛନ୍ତି ଦଲାଲ ଓ ମିଲର୍ସ।
ଆଜ୍ଞା, ଧାନ କାଟି ନି ପାରଲାର୍ ଚାଷୀର୍ ବହୁତ କ୍ଷୟକ୍ଷତି ହେଇଛେ, ଗଜା ହେଇଯାଇଛେ। ଧାନ୍କେ ଯଦି ବିକବାକେ ଗଲେ ଧାନ ବହୁତ ଶସ୍ତା ମାଗୁଛନ୍, 2000 2200 ଟଙ୍କା। ମଣ୍ଡିରେ ଧାନ ଉଠି ନି ପାରବାର୍ ଆଜ୍ଞା, ଆର୍ ଲୋକ୍ ବହୁତ ହନ୍ତସନ୍ତ ହଉଛନ୍।
ଫସଲ ନଷ୍ଟ ହୋଇ ଚାଷୀ କ୍ଷତିରେ ପଡୁଥିବା ବେଳେ ଚାଷୀଙ୍କୁ ସରକାର ସହାୟତା କରିବାର ଆବଶ୍ୟକତା ରହିଛି। ଧର୍ମଗଡ଼ରୁ ବିରଞ୍ଚି ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।